ପତ୍ନୀଙ୍କୁ ସାନିଟାଇଜର ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ। ନିଆଁରେ ପୋଡ଼ି ଗୁରୁତର ହେବା ପରେ ମହିଳା ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ। ଦିଗପହଣ୍ଡି ଥାନା ଅନ୍ତର୍ଗତ ମହୁଡ଼ା ଗାଁରେ ସଞ୍ଜୟ ପ୍ରଧାନ ନାମକ ବ୍ୟକ୍ତି ପତ୍ନୀ ରୀତା ପ୍ରଧାନଙ୍କୁ ସାନିଟାଇଜର ଢାଳି ପୋଡ଼ି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ନିଆଁରେ ପୋଡ଼ି ଗୁରୁତର ହେବା ପରେ ମହିଳା ଜଣଙ୍କ ନିଜ ଦେହରେ ପାଣି ଢାଳି ଦେଇଥିଲେ। ଏହାପରେ ସେହି ଗାଁରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଚାଲି ଯାଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛନ୍ତି ସମ୍ପର୍କୀୟ। ମହିଳାଙ୍କ ଶରୀର ପ୍ରାୟ 30% ପୋଡ଼ିଯାଇଥିବା ସୂଚନା ମିଳିଛି। ଯୌତୁକ ମାମଲାକୁ ନେଇ ଏ ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି। ଜଗନ୍ନାଥ, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ଗତକାଲି ସନ୍ଧ୍ୟା 6ଟା ସମୟରେ ରୀତାଙ୍କୁ ସଞ୍ଜୟ ଆକ୍ରମଣ କରିଥିଲେ। ପ୍ରଥମେ ଛାତ ଉପରୁ ଠେଲି ଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ସେ ବିଫଳ ହେଇଥିଲେ। ପରେ ତାଙ୍କ ସହିତ ଗଣ୍ଡଗୋଳ କରିଥିଲେ ଏବଂ ପୁଣି ଥରେ ସାନିଟାଇଜର, ଯେତେବେଳେ କି ରନ୍ଧା ରୁମରେ ଥିଲେ, ସାନିଟାଇଜର କିଛି ପକେଇ ହଠାତ୍ ନିଆଁ ଲଗାଇ ଦେଇଥିଲେ। ଏବଂ ନିଆଁ ଲାଗିଲା ପରେ ସେ ଅଧଦଗ୍ଧ ହେଇକି ସେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିବା ସହିତ ତାଙ୍କ ସାହିରେ, ସେଇ ସାହିରେ ଥିବା ତାଙ୍କ ମାଉସୀ ଘରକୁ ଦୌଡ଼ିଥିଲେ ଏବଂ ମାଉସୀ ସେ ନିଆଁ ଲିଭେଇବା ସହିତ ସେମାନେ ତାଙ୍କୁ ନେଇ ଏମକେସିଜିରେ ଭର୍ତ୍ତି କରିଥିଲେ। ଯାହା ଜଣାପଡୁଛି, ଗତ କିଛି ବିବାହ 4 ବର୍ଷ ହେଲାଣି, ବିବାହ ପରଠାରୁ ଯୌତୁକ ମାଗିବାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଛି, ପାରିବାରିକ କଳହ ଲାଗି ରହିଛି। ଏକୁ ନେଇ ଜାତି କୂଳରେ ମଧ୍ୟ ବୈଠକ ହେଇଛି। ବୈଠକ ପରେ କିଛି ସମୟ, କିଛି ଦିନ ଏ ଘଟଣା ଥମୁଛି, କିନ୍ତୁ ପୁଣି ଥରେ ସେଇ ଯୌତୁକ ବାବଦ ଅଧିକ ଟଙ୍କା ଆଣିବାକୁ ଦାବି କରି ରୀତାଙ୍କ ଉପରେ ଆକ୍ରମଣ, ବାରମ୍ବାର ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଚାଲୁ ରହିଛି। ଗତକାଲି ବଡ ଘଟଣା ଘଟିଲା ଏବଂ ସାନିଟାଇଜର ଲଗାଇ, ଗୋଟେ ସାନିଟାଇଜର ଯେହେତୁ କି ଗୋଟେ ଜଳନଶୀଳ ପଦାର୍ଥ, ସେଥିପାଇଁ ହଠାତ୍ ଆଲକୋହଲ ଯେହେତୁ କି ରହିଛି, ନିଆଁ ଲଗାଉ ଲଗାଉ ଦେହରେ ଲାଗି ଯାଇଥିଲା। ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ ତାଙ୍କର ମାଉସୀ ଘରକୁ ଯାଇ ନିଆଁ ଲିଭାଇଥିଲେ। ତାପରେ ତାଙ୍କୁ ଏମକେସିଜିରେ ଅଣାଯାଇଥିଲା। ଏମକେସିଜିରେ ଡାକ୍ତର ଚିକିତ୍ସା ପରେ କହିଛନ୍ତି ପ୍ରାୟ 30% ପେଟ, ଆଖପାଖ ଛାତି ଅଂଶ କିଛି ମାତ୍ରାରେ ଜଳିଯାଇଛି ଏବଂ ତାକୁ ଟ୍ରିଟମେଣ୍ଟ ପରେ, 5ରୁ 7 ଦିନ ଟ୍ରିଟମେଣ୍ଟ ପରେ ଭଲ ହେଇଯିବ ବୋଲି କୁହାଯାଇଛି। କିନ୍ତୁ ଏ ନେଇକିରି ଗୋଟେ ଦିଗପହଣ୍ଡି ଥାନାରେ ତାଙ୍କ ପରିବାର ଲୋକ ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ ପାଟିତୁଣ୍ଡ ନେଇ, ଗଣ୍ଡଗୋଳ ଘଟଣାକୁ ନେଇ। ତେବେ ଆଜି ଗତକାଲି ମଧ୍ୟ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଦେଖିବା କଣ ହଉଛି, ଏଇ ତ ଅଭିଯୁକ୍ତକୁ ପୋଲିସ ନେଇକି ଗିରଫ କରୁଛି ଅବା ତାକୁ ନେଇ ପଚରାଉଚରା କରି ଛାଡ଼ି ଦଉଛି, ତାହା ଦେଖିବା ବାକି ରହିଲା। କିନ୍ତୁ ନୂଆ ଧରଣର ଆକ୍ରମଣ କରିଛି, ଗୋଟେ ସାନିଟାଇଜର ଦ୍ୱାରା ଆକ୍ରମଣ, ଏବେ ଏହା ବି ନୂଆ। କିନ୍ତୁ ଯେହେତୁ ଉଭୟଙ୍କ ଭିତରେ ପାରିବାରିକ ଗଣ୍ଡଗୋଳ ରହିଥିଲା, ସେଥିପାଇଁ ସେ ଏଭଳି ଆକ୍ରମଣ କରିଥିବା ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି।
ଯୌତୁକ ପାଇଁ ଏଭଳି ଭାବରେ ଘଟଣା ଘଟିଛି ଏବଂ ପାରିବାରିକ ବିବାଦ ହେଲା, ତାପରେ ସାନିଟାଇଜର ଢାଳି ପତ୍ନୀଙ୍କୁ ଏଭଳି ଭାବରେ ଆକ୍ରମଣ କରିଥିଲେ ଏବଂ ଏଥିରେ ଗୁରୁତର ମଧ୍ୟ ହୋଇଛନ୍ତି, 30% ପୋଡ଼ିଯାଇଥିବା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।